ନମସ୍କାର ଓଡ଼ିଶା, ମୁଁ ଶୁଭ ଦାସ ଆଉ ଗୋଟେ ନୂଆ କବିତା ସହିତ ଆପଣଙ୍କ ପାଖରେ। ପ୍ରେମ ବିରହର କବିତା, କିନ୍ତୁ ଆର ବିଶେଷତ୍ୱ ହେଉଛି ସେ ଗୋଟିଏ ଜିନିଷ କେମିତି ଉଭୟଙ୍କ ପାଇଁ ତାହା ଅଲଗା ହେଇଯାଉଛି। ତ କବିତାଟି ଏମିତି କି ତୁମ ଆକାଶରୁ ଆଲୋକ ସରୁନି ନୀତି ପୁନେଇ ରାତି, ତୁମ ଆକାଶରୁ ଆଲୋକ ସରୁନି ନୀତି ପୁନେଇ ରାତି, ମୋ ଆକାଶରୁ ଅନ୍ଧାର ହଟୁନି ଅମାବାସ୍ୟା ଚିରସାଥୀ। ଆଉ ତୁମ ଫୁଲ ସେଜ ବାସି ହେଉନାହିଁ ନୀତି ଚଉଠି ତିଥି, ଫୁଲ ସେଜ ମୋର କଣ୍ଟା ପରି ଲାଗେ ଭାବି ତୁମ ମିଛ ପ୍ରୀତି। ଆଉ ତୁମ ଅଗଣାରେ ମଳୟ ଯାଉଛି ପ୍ରେମ ଋତୁ ଗୀତ ଗାଇ, ତୁମ ଅଗଣାରେ ମଳୟ ଯାଉଛି ପ୍ରେମ ଋତୁ ଗୀତ ଗାଇ, ମୋ ଅଗଣାରେ ବୈଶାଖ ବହୁଛି ମୋତେ ଜଳାଇବା ପାଇଁ। ଆଉ ମନ୍ଦିରେ ମୁଣ୍ଡିଆ ତୁମେ ବି ମାରୁଛ ଭବିଷ୍ୟ ଉଜ୍ଜଳ ପାଇଁ, ମନ୍ଦିରେ ମୁଣ୍ଡିଆ ତୁମେ ବି ମାରୁଛ ଭବିଷ୍ୟ ଉଜ୍ଜଳ ନେଇ, ମନ୍ଦିରରେ ମଥା ମୁଁ ବି ପିଟୁଛି ଅତୀତ ଭୁଲିବା ପାଇଁ। ଆରେ ମନ୍ଦିରରେ ମଥା ମୁଁ ବି ପିଟୁଛି ଅତୀତ ଭୁଲିବା ପାଇଁ। ଆଉ ତୁମ ସଂସାରଟା ଆଗକୁ ବଢ଼ିଲା ନୂଆ ଅତିଥିକୁ ପାଇ, ମୋ ଦୁନିଆ କିନ୍ତୁ ଯୋଉଠି ସେଇଠି ପାରୁନି ଆଗକୁ ଯାଇ, ମୋ ଦୁନିଆ କିନ୍ତୁ ଯୋଉଠି ସେଇଠି ପାରୁନି ଆଗକୁ ଯାଇ। ଆଉ ତୁମେ ତ ଖୋଜୁଛ ସାଙ୍ଗସାଥି ମେଳ ନିମନ୍ତ୍ରଣ ଦେବା ପାଇଁ, ମୁଁ ବି ଖୋଜୁଛି ସାଙ୍ଗସାଥି ମେଳ ମଧୁଶାଳା ଯିବା ପାଇଁ, ମୁଁ ବି ଖୋଜୁଛି ସାଙ୍ଗସାଥି ମେଳ ମଧୁଶାଳା ଯିବା ପାଇଁ, ମୁଁ ବି ଖୋଜୁଛି ସାଙ୍ଗସାଥି ମେଳ ମଧୁଶାଳା ଯିବା ପାଇଁ। ଆଶା କରିବି କବିତାଟି ଆପଣମାନଙ୍କୁ ଭଲ ଲାଗିବ। ଏ ମୋର ବହୁତ ପୁରୁଣା ଲେଖା, ଆଶା କରିବି ଆପଣଙ୍କୁ ଆଜି ବି ତାହା ନୂଆ ଭଳିଆ ଲାଗିବ। ରହିଲି, ନମସ୍କାର।